ଟିଟିଲାଗଡ଼ ପୌର ପରିଷଦ ଦ୍ୱାରା ଗୁରୁବାର ଏକ ଯୁଗାନ୍ତକାରୀ ପଦକ୍ଷେପ କ୍ରମେ ବୁଲା ଗୋରୁଙ୍କୁ ଏକ ସୁରକ୍ଷିତ ଆଶ୍ରୟ ପ୍ରଦାନ କରିବା ପ୍ରଶଂସାର ବିଷୟ ହୋଇଛି। ବୁଲା ଗୋରୁ ସହରର ରାସ୍ତାରେ ବୁଲି ବୁଲି ପଲିଥିନ୍, ଚା କପ୍, ଡଷ୍ଟବିନ୍ରୁ ବିଭିନ୍ନ ହୋଟେଲର ପରିତ୍ୟକ୍ତ ଖାଦ୍ୟ, ଅଇଁଠା ଭଳି ଅଖାଦ୍ୟ ଖାଉଥିଲେ। ଅନେକ ଥର ଗାଡ଼ି ଦୁର୍ଘଟଣାରେ ଜୀବନହାନି ହେଉଥିଲା। ଅନ୍ୟପକ୍ଷରେ ବୁଲା ଗୋରୁଙ୍କ ପାଇଁ ସହରର ଟ୍ରାଫିକ୍ ସମସ୍ୟା ସୃଷ୍ଟି ସହ ଦୁର୍ଘଟଣା ଘଟି ଲୋକେ ଆହତ ହେବା ସାଧାରଣ ହୋଇପଡ଼ିଥିଲା। ପୂର୍ବରୁ ପ୍ରଶାସନ ପକ୍ଷରୁ ଆଗତ ତିନୋଟି ବୈଠକରେ ସ୍ଥାନୀୟ ନାଗରିକ ମଞ୍ଚ ସମେତ ଅନେକ ଅଗ୍ରଣୀ ସଂଗଠନ ଗୋମାତାଙ୍କ ସୁରକ୍ଷା ସହ ସହର ରାସ୍ତାରୁ ସେମାନଙ୍କୁ ସୁରକ୍ଷିତ ଆଶ୍ରୟ ପ୍ରଦାନ କରିବାକୁ ଦାବି କରିଆସୁଥିଲେ। ଏହା ସହ ସହରରୁ ବୁଲା ଗୋରୁଙ୍କୁ ପ୍ରଶାସନ ତଡ଼ୁଥିବା ବେଳେ ଆଖପାଖ ଗ୍ରାମର ଚାଷ ଜମିକୁ ପଶି ଫସଲ ନଷ୍ଟ କରୁଥିବା ପୌର ପ୍ରଶାସନ ନିକଟରେ ଚାଷୀ ଅଭିଯୋଗ କରିଆସୁଥିଲେ। ତେବେ ଆଜି ଏହି ଦୀର୍ଘ ବର୍ଷର ସମସ୍ୟା ନେଇ ପଦକ୍ଷେପ ଆରମ୍ଭ ହେବା ବୁଦ୍ଧିଜୀବୀ ମହଲକୁ ଆଶ୍ୱସ୍ତ କରିଛି। ଟିଟିଲାଗଡ଼ ଚେମ୍ବର୍ସ ଆଣ୍ଡ କମର୍ସ ସଭାପତି ଈଶ୍ୱର ଜୈନ ତାଙ୍କ ନିଜ ସହର ମଧ୍ୟରେ ଥିବା ମୂଲ୍ୟବାନ ଜମିକୁ ଗାଈଗୋରୁଙ୍କୁ ଆଶ୍ରୟ ଦେବା ପାଇଁ ଅନୁମତି ଦେଇଛନ୍ତି। ଏହି ପଦକ୍ଷେପକୁ ବିଭିନ୍ନ ମହଲରେ ସ୍ୱାଗତ କରିବା ସହ ପ୍ରଶଂସା ମଧ୍ୟ କରିଛନ୍ତି।
ଏଟା ଟିଟିଲାଗଡ଼ ବୁଲା ଗାଈ ଗୋରୁମାନଙ୍କର ଲାଗି ଟିକେ ଟ୍ରାଫିକ୍ ସମସ୍ୟା ତ ଉତ୍ପନ୍ନ ହେଉଥିଲା। ମଝି ମଝିରେ ବିଭିନ୍ନ ସାମାଜିକ ଅନୁଷ୍ଠାନ, Merchant Association, Chamber of Commerce, ନାଗରିକ ମଞ୍ଚ ସମସ୍ତେ ମିଟିଂରେ କଥା ବି ପକାଉଥିଲେ କି ଭାଇ, ଟ୍ରାଫିକ୍ ସମସ୍ୟାର ସମାଧାନ ହେଉ। ତ ବର୍ତ୍ତମାନ ଏବେ ନୂଆ କରି ଯେନ୍ ଜଏନ୍ କରିଛନ୍ ନିର୍ବାହୀ ଅଧିକାରୀ, ଏକ୍ଜିକ୍ୟୁଟିଭ ଅଫିସର ଆଜ୍ଞା ମ୍ୟୁନିସିପାଲିଟିରେ, ସେ 2 ଦିନରୁ ଜାଗା ଖୋଜୁଥିଲେ କି ବୁଲା ଗାଈ ଗୋରୁମାନଙ୍କୁ ଧରିକରି କେଉଁଠି ଗୋଟେ ରଖିବା। ତ ମୋତେ ରିକ୍ୱେଷ୍ଟ କଲେ, ଆପଣଙ୍କ ଜାଗା ଅଛି ଜୈନ ବାବୁ, ଆପଣ ଟିକେ ଆମକୁ ଦେଲେ ଆମେ ବୁଲା ଗାଈ ଗୋରୁକୁ ସେଠି ରଖିକରି ନଗରରେ ଯେନ୍ ଟ୍ରାଫିକ୍ ସମସ୍ୟା ହେଉଛେ, ତାର ସମାଧାନ ଲାଗି କିଛି ଚେଷ୍ଟା କରମୁ। ତ ଯାମାନେ ଜାଗା ଥିଲା ଆମେ ତାଙ୍କୁ ଦେଇଛୁ। ଆଉ ତାଙ୍କୁ ଆମେ ଅନୁରୋଧ କରୁଥିଲୁ ଯେ ଖାଲି ଗାଈ ଗୋରୁ ମାନଙ୍କୁ ରଖିଦେଲେ ନି ହୁଏ, ସେମାନଙ୍କ ଲାଗି ପାଣି ପୁଣି ବ୍ୟବସ୍ଥା ବି ଆମେ ଚୁଆଁ ଦେଇ ଦେଇଛୁ। ସେମାନେ ପାଣି ବ୍ୟବସ୍ଥା କରିଛନ୍, ଟିକେ ଖାଇବାର ବ୍ୟବସ୍ଥା ବି ହେଇଗଲେ ଭଲ ହୁଅନ୍ତା ବୋଲି ମୁଁ ଭାବୁଛେଁ। ମୁଁ କାଲି କହେମି ତାଙ୍କୁ କି ପୁଆଲ କି କୁଣ୍ଡା କିଛି ଗାଈ ଗୋରୁମାନଙ୍କ ଲାଗି ରଖିଦେଲେ ଟ୍ରାଫିକ୍ ସମସ୍ୟା ନିଶ୍ଚୟ ସମାଧାନ ହେବା, ଏଥିରେ ଦୁଇ ମତ ନାହିଁ।
ବିଜେପି ସର୍ବଦା ଗୋମାତାଙ୍କ ସୁରକ୍ଷା ପାଇଁ କାର୍ଯ୍ୟ କରିଆସିଛି। କୌଣସି ଗାଈ ଗୋରୁଙ୍କୁ ରାସ୍ତାରେ ଅସହାୟ ହେବାକୁ ଦିଆଯିବ ନାହିଁ। ତେଣୁ ରାଜ୍ୟରେ ତାଙ୍କ ସରକାର ଆସିବା ପରେ ଗୋମାତାଙ୍କ ସମ୍ମାନ ପାଇଁ ତ୍ୱରିତ ପଦକ୍ଷେପ ନିଆଯାଇଥିବା କହିବା ସହିତ କାଉନସିଲର ସୁନୀଲ ଆଚାର୍ଯ୍ୟ। ତେବେ ଆପଣମାନେ ଭିଜୁଆଲ ମାଧ୍ୟମରେ ଦେଖିପାରିଥିଲେ, ନିଜେ କାଉନସିଲର ବୁଲା ଗାଈଗୋରୁଙ୍କୁ ପୌର କର୍ମଚାରୀଙ୍କ ସହ ମିଶି କିପରି ଭାବରେ ବୁଲା ଗାଈଗୋରୁମାନଙ୍କୁ ଆଶ୍ରୟସ୍ଥଳକୁ ଆଣୁଛନ୍ତି। ଏହି ମହତ କାର୍ଯ୍ୟରେ ପୌରାଧ୍ୟକ୍ଷା ମମତା ଜୈନ, ପୌର ନିର୍ବାହୀ ଅଧିକାରୀ ଏବଂ ସମସ୍ତ କାଉନସିଲର, କର୍ମଚାରୀ, ସହରବାସୀଙ୍କ ସହଯୋଗରୁ ସମ୍ଭବ ହୋଇପାରିଥିବା କାଉନସିଲର ଶ୍ରୀ ଆଚାର୍ଯ୍ୟ କହିଛନ୍ତି।
ଆଜ୍ଞା, ଏଟା ନା ଆମେ ବିଗତ ଦିନରେ ବି ବହୁତ ଚେଷ୍ଟା କରିଥିଲୁ, କିନ୍ତୁ ଆମ ପକ୍ଷେ ନେଇ ହେଉଥାଇ। କିନ୍ତୁ ଆଜି ବର୍ତ୍ତମାନ ଆମର ସରକାର ଆଇଲା ପରେ ଆମ ପକ୍ଷେ ସମ୍ଭବ ହେଇଛେ। ପୁରା ଟିଟଲାଗଡ଼ର ମୁଖ୍ୟ ରାସ୍ତା, ତିନିଟା ମୁଖ୍ୟ ରାସ୍ତାରେ ଗୋମାତା ମାନେ ପୁରା ଶୋଉଥିଲେ, ଯଦ୍ୱାରା କି ଗୋମାତା ମାନେ ବି ଜରି ଖାଉଥିଲେ, ଆବର୍ଜନା ଖାଉଥିଲେ, ତାଙ୍କର ଦେହ ବି ଖରାପ ହେଉଥିଲା, ସେମାନେ ବି ଦୁର୍ଘଟଣାର ଶିକାର ହେଉଥିଲେ, ଯାତାୟାତ ଲୋକ ବି ଦୁର୍ଘଟଣାର ଶିକାର ହେଉଥିଲେ। ସେଟାକେ ଆମେ ଦୃଷ୍ଟିରେ ରଖିକିରି ଆଜି ଆମେ ମ୍ୟୁନିସିପାଲିଟି ତରଫରୁ ଚେୟାରମ୍ୟାନ୍ ଇଓଙ୍କ ଉପସ୍ଥିତିରେ ସଫେଇ କର୍ମଚାରୀ, ସମସ୍ତ ଜମାଦାର ଭାଇମାନେ, ସଫେଇ କର୍ମଚାରୀମାନେ, ଆପଣ ଦେଖିପାରୁଥିବେ, ସ୍ୱତଃ ପ୍ରତଃ ଭାବରେ ପୁରା ସମଗ୍ର ସହରର ଗାଈ ଆଜି ତିନିଟା ମୁଖ୍ୟ ରାସ୍ତାରୁ ଦୁଇଟା ମୁଖ୍ୟ ରାସ୍ତାର ଗାଈ, 120ରୁ ଉର୍ଦ୍ଧ୍ୱ ଗାଈ ଆମେ ଆଣିକିରି ଇନ ରଖିଛୁ। ଜଣେ ସ୍ୱେଚ୍ଛାସେବୀ ଈଶ୍ୱର ଜୈନ, ଆମେ ବିଗତ ଦିନରେ କର୍ମୁ ବୋଲି ଭାବିଥିଲୁ, କିନ୍ତୁ କାଞ୍ଜି ହାଉସ୍ ଆମର ରଖବା ଲାଗି ଜାଗା ନେଇଥାଇ, ସେଥିଲାଗି ସେ ସ୍ୱେଚ୍ଛାକୃତ ଭାବରେ ତାଙ୍କର ବହୁତ ବଡ଼ ଜାଗା ଅଛି, ଇନ ବହୁତ ବଡ଼ ଜାଗା ଦେଇଛନ୍, ଯେନେ କି ଘାସ ବି ବହୁତ ପର୍ଯ୍ୟାପ୍ତ ପରିମାଣରେ ବି ଅଛେ, ପାଣିର ବି ବ୍ୟବସ୍ଥା ଅଛେ, ଆଉ ସେଡ୍ ବି ଅଛେ। ଆମେ ଆଣିକିରି ଆଜି ସମସ୍ତ ମୁଖ୍ୟତଃ ସଫେଇ କର୍ମଚାରୀ ଭାଇମାନେ ଯେନ୍ ପ୍ରକାର ଭାବରେ ସେମାନଙ୍କୁ ସହଯୋଗ କରିଛନ୍, ପୁରା ସମଗ୍ର ଅଞ୍ଚଳର ଟିଟଲାଗଡ଼ର ଗାଈମାନଙ୍କୁ ଆଣିକିରି ଭିତରେ ରଖବା ଲାଗି ଆସିକିରି ରଖିଛୁ। ଆପଣ ବି ଦେଖୁଥିବେ, ଆଜି ପୁରା ସହର ପ୍ରାୟ ଟୁ ପ୍ରାୟ ଆଜି ଗୋ ମାତା ମୁକ୍ତ ରାସ୍ତାମାନଙ୍କରୁ ମୁକ୍ତ ହେଇଛନ୍। ସେମାନେ ବି ଟିକେ ସେଫ୍ଟି ଜାଗାରେ ଅଛନ୍, ଲୋକ ବି ଆରାମରେ ଯାତାୟାତ କରିବେ ଏବଂ ଆଗାମୀ।
ଦିନରେ ଆମେ ତାର କେନ୍ତା ପୁରା ସ୍ଥାୟୀ ନିଦାନ ହେବା, ସ୍ଥାୟୀ ସମସ୍ୟାର ସମାଧାନ ହେବା, ସ୍ଥାନୀୟ ଲୋକଙ୍କର ପୁରା ଡିମାଣ୍ଡ ଥିଲା। ଆମେ ବି ସୋସିଆଲ ମିଡ଼ିଆରେ ପଢ଼ୁଥିଲୁ, ସେଥିଲାଗି ଆଜି ରଖାହେଇଛି। ଆଉ ସ୍ଥାୟୀ କେନ୍ ପୁରା ହିସାବରେ ସୁବିଧା ହେବା, ସେଥିଲାଗି ଆମ ପ୍ରଶାସନ ଆଉ ମ୍ୟୁନିସିପାଲିଟି କାଉନସିଲ୍ ତରଫରୁ, ସଫେଇ କର୍ମଚାରୀଙ୍କ ତରଫରୁ ଆଗକୁ ପୁରା ପରମାନେଣ୍ଟ ସମାଧାନ ହେବା।
ଆଜି ଦେଖାଯାଇଥିଲା ଯୋଉ କର୍ମଚାରୀ ଅଛନ୍ତି, କର୍ମଚାରୀ ସହିତ ନିଜେ କାଉନସିଲର ଆପଣ ଗାଈଙ୍କୁ ଘୋଡ଼େଇ ଆଣି ଆଶ୍ରୟସ୍ଥଳୀରେ ରଖାଯାଉଛି, ଏଇ ଉତ୍ସାହଟା କୋଉଠୁ ପାଇଥିଲେ?
ଆଜ୍ଞା। ଆଜ୍ଞା, ଏ ଉତ୍ସାହ ତ ଆମେ ଦେଖନ୍ତୁ ଆଜ୍ଞା, ଆପଣ ବି ଦେଖୁଥିବେ ସୋସିଆଲ ମିଡ଼ିଆରେ, ଆମେ ସଦା ସର୍ବଦା ଲୋକଙ୍କର ସେବାରେ ହିଁ ଆମେ ନିୟୋଜିତ। ଆମେ ଶୁଣିଛୁ, ଆମେ ଜାଣିଛୁ କି ମାନବ ସେବା ହିଁ ମାଧବ ସେବା। ଆମେ ବିଭିନ୍ନ ପ୍ରକାର ପର୍ଯ୍ୟାୟରେ, ବିଭିନ୍ନ ପ୍ରକାରର ଜାଗାରେ, ବିଭିନ୍ନ ପ୍ରକାରର ସୁବିଧା ସହଯୋଗ ଆଉ ସରକାରଙ୍କର ଯେନ୍ ପ୍ରକାର ଯୋଜନା ଆମେ କେନ୍ତାକରି ହିତାଧିକାରୀ ପାଖରେ ପହଞ୍ଚାମୁ ବୋଲିକିରି ବିଗତ ଦିନରେ ବି ପ୍ରାୟ ଆମେ ବହୁତ ପ୍ରୟାସ କରିଥିଲୁ। ବର୍ତ୍ତମାନ ଆମେ ଭାରତୀୟ ଜନତା ପାର୍ଟିର ସରକାର ଆସିଲା ପରେ ଆମକୁ ଟିକେ କରବା ଲାଗି ସ୍କୋପ୍ ମିଳୁଛେ ଏବଂ ଆମେ କରୁଛୁଁ। ଯାହା ବି ଲୋକଙ୍କର ଡିମାଣ୍ଡ ହେଉଛେ, ସହରବାସୀ ଯାହା ଡିମାଣ୍ଡ କରୁଛନ୍, ତାହା ବି ଆମେ କରବା ଲାଗି ବର୍ତ୍ତମାନ ସକ୍ଷମ ହେଇଛୁଁ। ଏଇଟା ହଉଛେ ପ୍ରକୃତରେ ଆମର ସେବା କରବାର, ଏଇଟା ଆମର ପ୍ରକୃତରେ ନିଶା ଆଜ୍ଞା।
ଅନ୍ୟପକ୍ଷରେ ଖୋଦ୍ ପୌର ନିର୍ବାହୀ ଅଧିକାରୀ ସନ୍ଦୀପ ଚନ୍ଦ୍ରକାର, କାଉନସିଲର ବୁଦ୍ଧିଆ ଆଚାର୍ଯ୍ୟ, ଗୋପାଳକୃଷ୍ଣ ବେହେରା, ସମାଜସେବୀ ବୈକୁଣ୍ଠ ନାଗ, ବିଜେପି ନେତା ହରିନାରାୟଣ ମିଶ୍ର ପୌର ସଫେଇ କର୍ମଚାରୀ ଜମାଦାରଙ୍କ ଗହଣରେ ଗାଈଙ୍କୁ ତଡ଼ୁଥିବା ଦେଖାଯାଇଥିଲା।
କଣ କହିବେ?
ଏଇଟା ଆମର ମ୍ୟୁନିସିପାଲିଟିର କର୍ମଚାରୀମାନଙ୍କର ଅଥକ ପ୍ରୟାସ ଆଉ ମ୍ୟୁନିସିପାଲିଟି କାଉନସିଲର ଭାଇମାନେ ଆଉ ଚେୟାରମ୍ୟାନ୍ ମହୋଦୟଙ୍କର ଅନୁରୋଧ ଆଉ ଆମର ପତ୍ରକାର ଭାଇମାନଙ୍କର ବି ବାରମ୍ବାର ସେମାନଙ୍କର ଅନୁରୋଧର ଏଇଟା ଫଳ। ଆମେ ଏଇଟା ଚେଷ୍ଟା କରିଛୁଁ, ଗୋଟେ ସୁରକ୍ଷିତ ଜାଗାରେ ଗୋମାତାମାନଙ୍କୁ ଆସିକିରି ଆମେ ସୁରକ୍ଷିତ ଭାବରେ ରଖିପାରିଛୁଁ। ଇନ ପାଣିର ବି ବ୍ୟବସ୍ଥା ଅଛି, ଚାରାର ବି ବ୍ୟବସ୍ଥା ଆମର ମ୍ୟୁନିସିପାଲିଟି ତରଫରୁ କରାଯିବା। ଦୁଇ ଜଣ ଷ୍ଟାଫ୍କୁ ମୁଇଁ ଡେପୁଟ କରିଦେଇଛେଁ। ସେମାନେ ଏ ଗାଈ ଗୋରୁର ସୁରକ୍ଷା ଲାଗି ସବୁବେଳେ ଉଦ୍ୟମ ରହିକିରି ତାର ଯତ୍ନ କରିବେ। ଆଉ ସହରରେ ଯାହା ଟ୍ରାଫିକ୍ର ସମସ୍ୟା ହେଉଥିଲା, ତାର ନିରାକରଣ ଲାଗି ଆମର ସବ୍ କଲେକ୍ଟର ମହୋଦୟ ମଧ୍ୟ ବାରମ୍ବାର ଏ ବିଷୟରେ ଆଲୋଚନା କରୁଥିଲେ, କିନ୍ତୁ ଆମେ ସଫଳ ରୂପରେ ପହଞ୍ଚିଛୁ ବୋଲିକିରି ଆଶା କରୁଛେ। ଆଗାମୀ ଦିନରେ କେମିତି ଆମେ ଏ ଗାଈମାନଙ୍କୁ ସୁରକ୍ଷିତ ରଖିପାରମା, ତାର ମାଲିକମାନଙ୍କୁ ଦେଇପାରମା, ଯେତେବେଳେ ଆଉ ରହିଯିବା ଆମର ପାଖେ। ସରକାରର ଗୋଟେ ଏବେ ଭଲ ସ୍କିମ୍ ଆସିଛି, ମ୍ୟୁନିସିପାଲିଟି କିମ୍ବା ଏନ୍ଏସିରେ ଆପଣଙ୍କର ଗୋଶାଲା କରବାର ପ୍ରସ୍ତାବ ଆସିଛି। ତ ମୁଇଁ ଚେଷ୍ଟା କରମି ମୋର ଟିଟଲାଗଡ଼ ମ୍ୟୁନିସିପାଲିଟିରେ ଗୋଟେ ଗୋଶାଲାଟେ ସ୍ଥାପନ କରିକିରି ଇ ଗାଈମାନଙ୍କର ସୁରକ୍ଷା କରିପାରମି। ଆଉ ସେଇ ହିସାବରେ ଆମେ ଚେଷ୍ଟା କରିଛୁ, ସମସ୍ତଙ୍କର ସହଯୋଗରେ ଏଇଟା ହେଇପାରିଛେ। ମୋର କାଉନସିଲର ଭାଇମାନେ ଅଛନ୍, ମୋର ମ୍ୟୁନିସିପାଲିଟିର କର୍ମଚାରୀମାନେ ଅଥକ ପ୍ରୟାସ କରିକି ଗଲେ, ସେଥିଲାଗି ସେମାନଙ୍କୁ ବିଶେଷ ବିଶେଷ ଧନ୍ୟବାଦ ଦେଉଛି।
ସାର୍, ଯେହେତୁ ଗାଈମାନଙ୍କୁ ଆଣି ତାଙ୍କୁ ଆଶ୍ରୟସ୍ଥଳୀର ବ୍ୟବସ୍ଥା ହେଇପାରିଲା, କିନ୍ତୁ ତାଙ୍କୁ ପ୍ରତ୍ୟେକ ଦିନ ଖାଦ୍ୟ ଦେବାର ବ୍ୟବସ୍ଥା କଣ କରାଯାଇଛି?
ହଁ, ଆମର ମ୍ୟୁନିସିପାଲିଟି ତରଫରୁ ଦୁଇ ଜଣ ଷ୍ଟାଫ୍କେ ଯାହାକୁ ମୁଁ ଡେପୁଟ କରିଛେ, ସେମାନେ ଏମାନଙ୍କର ସବୁ ବ୍ୟବସ୍ଥା କରିବେ। ପୁଆଲ ଅଣାଯିବା, ପାଣି ଦିଆଯିବା, ସପ୍ତାହକୁ 2 ଦିନ କୁଣ୍ଡାମାନଙ୍କର କୁଣ୍ଡାର ବ୍ୟବସ୍ଥା କରାଯିବା ଆଉ ସେମାନଙ୍କର ସୁରକ୍ଷିତ ହିସାବରେ ରଖାଯିବା, ଯତ୍ନ ହିସାବରେ ଥିବା, ଅବହେଳିତ ହିସାବରେ ନାଇଁ ରହେ।
ଯେହେତୁ ଟିଟଲାଗଡ଼ରେ ଗାଈମାନଙ୍କ ନୂଆ ଆଶ୍ରୟସ୍ଥଳୀ ତିଆରି କରାଗଲା ଏବଂ ଜନସାଧାରଣ କିଛି ସାହାଯ୍ୟ ନିଆଯିବ କି ଗାଈମାନଙ୍କୁ ଖାଇବା ପିଇବା ରକ୍ଷଣାବେକ୍ଷଣ?
ଆମେ ଦେଖିବା, ସରକାରର ପ୍ରଚେଷ୍ଟା ଅଛି। ସରକାରର ଯଦି କୌଣସି କାରଣରୁ ବେଶୀ ଏକ୍ସପେଣ୍ଡିଚର ହେଉଛି ବୋଲି ଯଦି ସେଭଳିଆ ସ୍ଥିତି ଆସିଯିବ, ଆମେ ବହୁତ ଗୁଡ଼ିଏ ଲାୟନ୍ସ କ୍ଲବ୍ ଅଛି, ରୋଟାରୀ କ୍ଲବ୍ ଅଛି, ଆଉ ବହୁତ ଗୁଡ଼ିଏ ମାରବାଡ଼ି ଯୁବା ମଞ୍ଚ ଅଛି, ଆମର ସାମାଜିକ କ୍ଷେତ୍ରର ଲୋକମାନଙ୍କୁ, ଚାଷୀ ଭାଇମାନଙ୍କରୁ ମଧ୍ୟ ତାଙ୍କର ପୁଆଲମାନଙ୍କର ସାହାଯ୍ୟ ନେମା। ଆଉ ନିଶ୍ଚୟ ଆମେ ପ୍ରଚେଷ୍ଟା କରୁଛୁ ମ୍ୟୁନିସିପାଲିଟି ଲାଷ୍ଟ ମୋମେଣ୍ଟ ତକ ଆମେ ସେବା କରିକିରି ଯତ୍ନ କରିକି ଭଲସେ ରଖିପାରମା, ଏଇଟା ଆମେ କର୍ତ୍ତବ୍ୟବଦ୍ଧ ଅଛୁ।
ଏଇ ଗୋ ସୁରକ୍ଷା ନେଇକି ଆପଣ ଟିଟଲାଗଡ଼ବାସୀଙ୍କୁ କଣ ଆହ୍ୱାନ ଦେବେ?
ମୁଁ ଆହ୍ୱାନ ଦେଉଛି ସହରବାସୀମାନଙ୍କୁ, ସହରରେ ଆଉ କେଉଁ ଜାଗାରେ ଗାଈ ଗୋରୁ ଯଦି ଥିବ, ସେ ମ୍ୟୁନିସିପାଲିଟି ଆସିକିରି ଇନଫର୍ମ କରୁ। ଆମର ଗୋଟେ ଟିମ୍ ଏବେ ଗଠିତ ହେଇସାରିଛେ, ସେମାନେ ତାକୁ ରେସ୍କ୍ୟୁ କରିକି ଆଣିକିରି ଆମେ ହିଫାଜତ ସେ ଆମର ସୁରକ୍ଷିତ ଜାଗାରେ ରଖିପାରମା।
ଟିଟଲାଗଡ଼ରୁ ତୀର୍ଥଙ୍କର ପଟେଲଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।